ତମେ କୁଆଡ଼େ ଗଲ ସୁମିତ? ମତେ ଏକା ଛାଡ଼ିଦେଇ କୁଆଡ଼େ ଚାଲିଗଲ? ମୁଁ ତୁମ ବିନା କେମିତି ବଞ୍ଚିବି? ମାସ ମାସ ଗଡ଼ିଗଲାଣି, ତଥାପି ତମେ ମତେ ତୁମ ପାଖକୁ ନେଉନ। ଇଏ କ'ଣ ଆମ ଭଲ ପାଇବା ଥିଲା? ଆମେ ଦୁହେଁ ପରା ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଜ୍ଞା କରିଥିଲେ। ହେଲେ ସେସବୁ ତୁମେ ଭୁଲି ଯାଇ ମତେ ଏମିତି କଷ୍ଟ କ'ଣ ପାଇଁ ଦେଉଛ? ଆମ ଭଲ ପାଇବାକୁ ତମେ କିପରି ଭୁଲିଗଲ ସୁମିତ? ବାହା ହେବାକୁ କଥା ଦେଇ ଭଲ ପାଇଲ, ସାରା ଜୀବନ ସାଥୀ ହୋଇ ରହିବ ବୋଲି କଥା ଦେଇଥିଲ। ଆମ ଭିତରେ ସବୁ କିଛି ତ ଠିକଠାକ ଚାଲିଥିଲା, ଏମିତିକି ଆମ ବାହାଘର ମଧ୍ୟ ଠିକ୍ ହେଇଗଲା। ତେଣୁ ଆମେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ମୋ ସହ ରାତି ମଧ୍ୟ କାଟିଲ, ମୋ ସହ ସମ୍ପର୍କ ମଧ୍ୟ ରଖିଲ। ହେଲେ ହଠାତ୍ ତୁମେ କ'ଣ ପାଇଁ ବଦଳିଗଲ? ତମ ଘର ଲୋକ କଥାରେ ପଡ଼ି ମୋତେ କ'ଣ ପାଇଁ ଭୁଲ ବୁଝିଲ? ମୋତେ ବିବାହ କରିବ ବୋଲି ମୋତେ କେତେ ସ୍ୱପ୍ନ ଦେଖାଇଲ। ମୁଁ ବି ତମ ସ୍ୱପ୍ନରେ ସୁଖ ସଂସାରର ସ୍ୱପ୍ନ ଦେଖିଲି। ଏମିତିକି ଆମେ ଦୁହେଁ କୋର୍ଟ ମ୍ୟାରେଜ ମଧ୍ୟ କଲେ। ଆମର ବିବାହକୁ ସ୍ୱୀକୃତି ଦେବା ପାଇଁ ତୁମ ବାପା ମୋତେ ବୋହୂ କରିବେ ବୋଲି କହିଲେ। ମୁଁ ମଧ୍ୟ କେତେ ଖୁସି ହେଇଗଲି ସୁମିତ। ହେଲେ ମୁଁ ଜାଣିନଥିଲି ସେ ଖୁସି ଟିକକ ମୋର ଅଳ୍ପ ଦିନ ପାଇଁ ଥିଲା। ତମ ବାପା ତମ ସହ ରୀତିନୀତିରେ ଧୁମଧାମରେ ବାହାଘର କରିବେ ବୋଲି ମୋତେ କହିଲେ, ଆଉ ମୋତେ କହିଲେ ଆମ ଘରକୁ ଚାଲିଯିବାକୁ। ତମେ ବର ହୋଇ ଆମ ଘରକୁ ଆସିବ ବୋଲି ମୁଁ ଏଇ କଥା ଭାବି ଭାବି ବହୁତ ଖୁସି ହେଇଯାଇଥିଲି। ହେଲେ ନା ସୁମିତ, ମୋ ଖୁସି ଖୁସିରେ ହିଁ ରହିଗଲା। ତମ ଘର ଲୋକଙ୍କୁ ମୁଁ କେତେ ବିଶ୍ୱାସ କରୁଥିଲି, ସମସ୍ତଙ୍କୁ କେତେ ଭଲ ପାଉଥିଲି। ମୋ ଭଲ ପାଇବା ତୁମମାନଙ୍କୁ କାହାକୁ ବି ଦେଖାଗଲାନି। ମୋତେ ଘରୁ ବାହାର କରିବା ପାଇଁ ସମସ୍ତେ ମିଶି ଚକ୍ରାନ୍ତ କରିଲ, ଯାହାକୁ ମୁଁ ଜାଣିପାରୁନଥିଲି। ମୋତେ ଘରକୁ ପଠେଇ ଦେଇ ତୁମେମାନେ ସବୁ ମିଶି ମୋତେ ଆଉ ନ ଆଣିବା ପାଇଁ ଯୋଜନା ମଧ୍ୟ କଲ। ଜାଣିଛ ସୁମିତ, ଆମ ବାହାଘର ଦିନ ମୁଁ ବୋହୂ ବେଶରେ ସଜେଇ ହୋଇ ବସିଥିଲି, ହେଲେ ତୁମେ ଆସିଲନି। ମୁଁ ତୁମ ବାଟକୁ ଚାହିଁ ଚାହିଁ ନିରାଶ ହୋଇ ଶେଷରେ ତମ ଘରକୁ ଆସିଲି, ଆଉ ତମେ ମୋତେ ବାହା ହେବାକୁ ମନା କରିଦେଲ। ମୋତେ ଏକୁଟିଆ ଛାଡ଼ି ତମେ କୁଆଡ଼େ ଚାଲିଗଲ। ତମକୁ ପାଇବା ପାଇଁ ମୁଁ ତମ ଦୁଆରେ ସେମିତି ହିଁ ବସି ରହିଥାଏ, ହେଲେ ତମେ ଆଉ ଫେରିଲନି ସୁମିତ। ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ପାଇବା ପାଇଁ ଅନେକ କଷ୍ଟ କଲିଣି, ତମ ଦାଣ୍ଡ ଦୁଆରେ କେତେ ସଂଘର୍ଷ କଲିଣି, ହେଲେ ତମେ ମୋତେ ନିଜର କରିବା ପରିବର୍ତ୍ତେ ଆହୁରି ଦୂରେଇ ଯାଇଛ। ତୁମେ କୁହ ସୁମିତ, ମୋର କୋଉଠି ଭୁଲ ରହିଗଲା? ମୋ ଭଲ ପାଇବା କ'ଣ ତୁମ ପାଇଁ ନାଟକ ଥିଲା? ଆମ ସମ୍ପର୍କ କ'ଣ ତୁମ ପାଇଁ ଛଳନା ଥିଲା? ମୋତେ ଏମିତି ଦଣ୍ଡ ଦେଇ କି ଲାଭ ପାଉଛ ତମେ ସୁମିତ?
ଯେଉଁ ଜିନିଷଟା ଏବେ ତପସ୍ୱିନୀ କହୁଛନ୍ତି ତାଙ୍କ ପାଟିରେ ଯେ ମୁଁ ତାଙ୍କ ସାଙ୍ଗେ ରହିବାକୁ ଚାହୁଁଛି, ଯେ ଲଢ଼େଇ ଜାରି ରଖିବାକୁ ଚାହୁଁଛି, ଏଇଟା ପୂର୍ବରୁ କରିବାର ଥିଲା। ଏଇ ଯେଉଁ ଦାଣ୍ଡରେ ପକେଇ ତାଙ୍କର ଇଜ୍ଜତ ମହତ ହାଟରେ ନିଲାମ କରିକିରି କରିବାର ନଥିଲା। ଏବଂ ପର ମୁହୂର୍ତ୍ତରେ ଦେଖୁଛୁ ଆମେ ଯେ ସେମାନେ ତାଙ୍କ ଘର ଭିତରେ ତାଙ୍କର ଦୁଇ ଶାଶୁ ଏବଂ ତାଙ୍କ ଗୋସି ଶାଶୁ ଜେଜେମା ତାଙ୍କର ଯେଉଁ ଦୁଇ ଜଣ ଯାକ ରହୁଛନ୍ତି। ଏମାନେ ଶ୍ୱଶୁର ଏବଂ ସ୍ୱାମୀ ଇଏ ସେବେଠୁ ପଦାରେ ରହୁଛନ୍ତି। ଯଦି ପଦାରେ ରହୁଛନ୍ତି, ଏମାନେ ଦୁଇ ଜଣ ଯାକ ଘରେ ରହୁଛନ୍ତି, ତାଙ୍କୁ ଯେଉଁ ନିର୍ଯାତନା ଦେବା ଘର ଭିତରେ ଏକୁଟିଆ, ଗୋଟେ ଏକ ଦିଖାନେ କା ଦାନ୍ତ, ଏକ ଖାନେ କା ଦାନ୍ତ। ବାହାରେ କହୁଛ ଯେ ମୁଁ କୌଣସି ହାଲତରେ ମଧ୍ୟ ତାଙ୍କୁ ତାଙ୍କ ପାଖକୁ ଛାଡ଼ିକି ଯିବେ ନାହିଁ, ସେମାନେ ରହିବାକୁ ଚାହୁଁଛି। ଅପରପଟରେ ଘର ଭିତରେ ରାତି ଅଧରେ ହେମଦସ୍ତାରେ ଛେଚିବା, ସେମାନେ ଠାକୁର ପୂଜା କଲାବେଳେ ଅଶ୍ଳୀଳ ମାନେ ଯେଉଁ ଦୁଇ ଅର୍ଥବୋଧକ ଗୀତ ଘରେ ବଜେଇକି ସାଉଣ୍ଡ ଦେଇ ବଜେଇବା, ବ୍ଲୁଟୁଥରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ତାଙ୍କୁ ଥ୍ରେଟନିଂ ଦେବା ଏବଂ ବିଭିନ୍ନ ପ୍ରକାର ବାହାର ଲୋକଙ୍କୁ ଆଣିକି ଘରେ ଭର୍ତ୍ତି କରିବା, ଏଗୁଡ଼ା କରିବା ଦ୍ୱାରା ଏଇଟା କ'ଣ ସମ୍ପର୍କଟାକୁ ଯୋଡ଼ିବ କି? ଏଇଟା ସମ୍ପର୍କ କଟେଇବ। 10 ବର୍ଷ, 12 ବର୍ଷ, 15 ବର୍ଷ ଅଲଗା ଅଲଗା ମାନେ ସ୍ୱାମୀ ସ୍ତ୍ରୀ ଅଲଗା ରହିକି ମଧ୍ୟ ପର ମୁହୂର୍ତ୍ତରେ ଯୋଡ଼ି ହେଇଛନ୍ତି, କିନ୍ତୁ ଏମିତି ପାଟିତୁଣ୍ଡ କରିକି ନୁହେଁ, ସାଇଲେଣ୍ଟଲି ଗୋଟେ ଲୋକ ସାଇଲେଣ୍ଟଲି ଯୋଡ଼ି ହେଇକି ରହିଛନ୍ତି। ଯେଉଁଥିପାଇଁ ଗୋଟେ କୋର୍ଟ, ଆମ ଭାରତରେ ଯେଉଁ କୋର୍ଟ ଅଛି, କୋର୍ଟ ଗୋଟେ କାଉନସେଲିଂ ସେଣ୍ଟର ପ୍ରତି ଜାଗାରେ ରହିଛି, ମେଡ଼ିସିନ ସେଣ୍ଟର ପ୍ରତି ଜାଗାରେ ରହିଛି, ଯେଉଁଠି ସେ ଦୁଇ ଜଣ ଯାକ ବସିକି ତା ଦେହରେ ଗୋଟେ ଥାର୍ଡ଼ ପର୍ସନ୍ କିଛି ଏଣ୍ଟ୍ରି କରିବେ ନାହିଁ। ସେ ଦୁଇ ଜଣ ବସିକି ତାଙ୍କର ସେ କଥା ହେବେ। ଜଣେ ଓକିଲ, ଦୁଇ ଜଣ ଯାକ ଓକିଲ ମଧ୍ୟ ରହିବେ ନାହିଁ, ଅଲଗା ଜଣେ ଥାର୍ଡ଼ ପର୍ସନ୍ ଆସି ତାଙ୍କୁ କାଉନସେଲିଂ କରିବେ, ବୁଝେଇବେ। ବୁଝେଇଲା ପରେ ମେଳ ହେବେ। ଦୁଇଟା ଆତ୍ମାର ମିଳନକୁ ଆମେ କହୁଛେ ବିବାହ। ଦୁଇ ଜଣଙ୍କ ଆତ୍ମାର ଯଦି ମିଳନ ହେବନି ଆଜ୍ଞା, କେମିତି ହେବ? ଏଇଟା ପସିବୁଲ୍ ନୁହେଁ।
ଦୁନିଆ ଆଗରେ ମୁଁ ତୁମ ପରିବାରକୁ ବଦନାମ କରୁଛି ବୋଲି ସମସ୍ତଙ୍କୁ ସଫେଇ ଦେଲ, ହେଲେ ତୁମେ ଯୋଉ ବାହାଘର ଦିନ ଘର ତାଲା ପକାଇ କେଉଁଆଡ଼େ ଚାଲିଗଲ, ସେଇଟା କ'ଣ ଠିକ୍ ଥିଲା? ଦୁନିଆ ଆଗରେ ମୋର ସବୁ ଭୁଲ ବୋଲି କହିଲ, ନିଜ ଭୁଲକୁ ଲୁଚାଇବାକୁ ଯାଇ ଦୁନିଆ ଆଗରେ ମୋତେ ଦୋଷୀ ସଜେଇଦେଲ ସୁମିତ। ଠିକ୍ ଅଛି ସୁମିତ, ମୁଁ ଯଦି ତୁମ ପରିବାରକୁ ଦୁନିଆ ଆଗରେ ଅପମାନିତ କରୁଛି, ତାହେଲେ ତମେ ମୋତେ କ୍ଷମା କରିଦିଅ, ହେଲେ ଏମିତି ମୋତେ ଏକୁଟିଆ କରିଦିଅନି। ମୁଁ ତୁମ ବିନା ବଞ୍ଚିପାରିବିନି ସୁମିତ। ମୋ ମନ ଆଜି ବି ତମକୁ ଖୋଜୁଛି। କୋଉଠି ଅଛ? ଫେରି ଆସ ସୁମିତ, ପ୍ଲିଜ। କୋଉଠି ଅଛ? ଫେରି ଆସ, ଫେରି ଆସ ତମେ। Bureau report, A1 Odia.